ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡ଼ିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଆଜି ଡୁଙ୍ଗୁରିପାଲି ସହଲା ପଡ଼ିଆରେ ଲୋକାରଣ୍ୟ ହୋଇଯାଇଥିଲା। ସୂଚନା ମୁତାବକ, 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ସହଲା ପଡ଼ିଆକୁ 2ଟା 20 ମିନିଟରେ ଆକାଶ ମାର୍ଗରୁ ଅବତରଣ କରିଥିଲେ। ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପାଣ୍ଡିଆନ ଆସିବେ ବୋଲି ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ କରିଥିଲା। ଆଜିର ଗସ୍ତରେ ପୁରା ଶାନ୍ତି ଶୃଙ୍ଖଳାରେ ସବୁ କାର୍ଯ୍ୟ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ପ୍ରାୟ 15ରୁ 20 ହଜାର ଜନତା ଉପସ୍ଥିତ ଥିଲେ। ସମସ୍ତ ଜନତାଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପାଣ୍ଡିଆନ ଆକାଶ ମାର୍ଗରୁ ସହଲା ପଡ଼ିଆରେ ଓହ୍ଲାଇ ସିଧାସଳଖ ଜନତାଙ୍କ ପାଖକୁ ଯାଇ ହାତ ମିଳାଇଥିଲେ। ପୁରା ପଡ଼ିଆ ସାରା ବୁଲି ବୁଲି ହାତ ମିଳାଇଥିଲେ ଜନସାଧାରଣଙ୍କ ସହିତ। ପାଣ୍ଡିଆନଙ୍କ ଏହି ବ୍ୟବହାରରେ ବହୁତ ଖୁସ୍ ହୋଇଥିଲେ ଜନସାଧାରଣ। ପାଣ୍ଡିଆନ ଆସୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟା ପାଇଁ ଦରଖାସ୍ତ ଦେଇଥିଲେ। ପାଣ୍ଡିଆନ କହିଲେ, ମନ୍ଦିର, ମସଜିଦ, କମ୍ୟୁନିଟି ସେଣ୍ଟର ଓ ଚର୍ଚ୍ଚ ପାଇଁ ଯେଉଁମାନେ ଦରଖାସ୍ତ ଦେଇଛନ୍ତି, ସେମାନଙ୍କୁ ମାତ୍ର 7 ଦିନ ଭିତରେ ନବୀନ ପଟ୍ଟନାୟକ ଖୁସି ଖବର ଦେବେ। ଆଉ ମଧ୍ୟ କହିଥିଲେ, ସବୁ +2 କଲେଜଗୁଡ଼ିକୁ 5ଟି ଅନ୍ତର୍ଭୁକ୍ତ କରାଯାଇ କାମ କରାଯିବ। ଆଗାମୀ ଦିନରେ +2 ଛାତ୍ରଛାତ୍ରୀମାନେ ଉନ୍ନତମାନର ଶିକ୍ଷା ପାଇପାରିବେ। କଟକ, ଭୁବନେଶ୍ୱର ଯେଉଁ ସୁବିଧା ମିଳୁଛି, ଗ୍ରାମାଞ୍ଚଳରେ ମଧ୍ୟ ଛାତ୍ରଛାତ୍ରୀମାନେ ସେହି ସୁବିଧା ପାଇପାରିବେ। ତା ସହିତ ମିଶନ ଶକ୍ତି ପାଇଁ ସରକାର ଦେଇଥିବା ସୁବିଧା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ସୁବିଧା ବିଷୟରେ ଲୋକମାନଙ୍କୁ କହିଥିଲେ। ଶେଷରେ ମିଶନ ଶକ୍ତି ମହିଳାମାନଙ୍କ ସହିତ ଫଟୋ ଉଠାଇ ବିଦାୟ ନେଇଥିଲେ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର।
ମିଡ଼ିଆ ପାଇଁ କିଛି ସ୍ପେସ୍।
ଆପଣମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଏତେ ଖରାରେ ଆପଣମାନେ ଆସିଛନ୍ତି, ବହୁତ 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 ଜୁହାର, ଧନ୍ୟବାଦ।
ସିଷ୍ଟମରେ ହିଁ ନାହିଁ।
ଦୁଃଖ ସୁଖ ବୁଝିବାର ଲାଗି ଆପଣମାନେ ଏତେ ଦରଖାସ୍ତ ଦେଇଛନ୍। ଆପଣମାନଙ୍କ ପାଖରୁ ଏତେ ଦରଖାସ୍ତ ମୁଁ ପାଇଛି। ଏ ଭିତରୁ ଯୋଉ ବି ଚାଷୀଙ୍କର ସମସ୍ୟା ପାଇଁ ଥିବ, ଚାଷୀଙ୍କର ପାଣି ପାଇବା, ପାଣି ମିଳିବା, ଚାଷ ଜମି ପାଇଁ ପାଣି ବା ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ସେଇଟା ବହୁତ ଗୁରୁତ୍ୱ ସହ ନିଆଯିବ। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀମାନଙ୍କୁ ବହୁତ ଗୁରୁତ୍ୱ ଦିଅ। ଆପଣ ଧ୍ୟାନରେ ଶୁଣନ୍ତୁ, ଧ୍ୟାନ କରି ଶୁଣନ୍ତୁ। ଆଜି ହେଲା 4 ତାରିଖ। ଆଜିରୁ ଗୋଟେ ସପ୍ତାହ କୋଉ ତାରିଖ ହେବ? ଆଜିରୁ 7 ଦିନ କୋଉ ତାରିଖ ହେବ? କୋଉ ତାରିଖ? 11 ତାରିଖ। ଏ ମନ୍ଦିରର ଉନ୍ନତି, କମ୍ୟୁନିଟି ସେଣ୍ଟର, ମସଜିଦ ଏବଂ ଚର୍ଚ୍ଚ, ଏ ଚାରିଟାକୁ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍, ସେଇ ଉପରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ 11 ତାରିଖ ସୁଦ୍ଧା। ଠିକ ଅଛି, ଗୋଟେ ସପ୍ତାହ ଭିତରେ ଆପଣ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ସମସ୍ୟାକୁ ଜଲ୍ଦି ଜଲ୍ଦି ଦୂର କରିବା ପାଇଁ ଚାହୁଁଛନ୍। ସେଇଥିପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍, ଗୋଟେ ସପ୍ତାହ ଭିତରେ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରକାର ସେ ଭିତରେ ଥିବ, ସେ ସମସ୍ତ ଖୁସି ଖବର ପାଇବେ 11 ତାରିଖ ସୁଦ୍ଧା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସହଯୋଗ କାମନା କରୁଛନ୍ତି। କଣ ସହଯୋଗ କାମନା କରୁଛନ୍ତି? ଯଦି ସରକାର କାମରେ ବି ଯଦି ନିଜ କାମ ଭଳିଆ ଭାବିକି ଯଦି ଆମେ ଭଲ କାମ କରିବୁ, ପ୍ରତ୍ୟେକ ଟଙ୍କାକୁ ଭଲ ଭାବରେ ବ୍ୟବହାର କରିବୁ, ତାହେଲେ ଓଡ଼ିଶାର ଉନ୍ନତି ହେବ। ସେଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।
ମାଗୋ ରତେ ରତେ ଆମେ ତୋ ଛୁଆ, ତୋର ବିନେ ଯିବୁ ଆମେ।
ଆକୁ ସବୁ ସଜୟ ତୁଇ ମନା କଲେ ଖାଲି ଯିବୁ। ରଜେ ରଜେ ଆମେ ଛୁଆ, ରଜେ ରଜେ ଆମେ ଛୁଆ।